ରାଇରଙ୍ଗପୁର ଟାଉନ ଥାନାରେ ସମ୍ପର୍କ ଆନୁକୂଲ୍ୟରେ ଶିଶୁ ମିତ୍ର ଥାନା ଉଦ୍ଘାଟିତ। ଶିଶୁ ହସିଲେ ଦେଶ ହସିବ। ଶିଶୁ ହିଁ ଆଗାମୀ ଦିନରେ ଦେଶର ନାଗରିକ। ଶିଶୁ ଅସୁରକ୍ଷିତ ରହିଲେ ସମାଜ ଅସୁରକ୍ଷିତ ଓ ଅସ୍ଥିର ହେବ। ଶିଶୁମାନଙ୍କୁ ସେମାନଙ୍କ ସାମ୍ବିଧାନିକ ମୌଳିକ ଅଧିକାର ପାଇଁ ରାଜ୍ୟ ସରକାର ବହୁବିଧ ଯୋଜନା ପ୍ରଣୟନ କରିଛନ୍ତି। ଶିଶୁମାନଙ୍କ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ବିକାଶ ତଥା ଭବିଷ୍ୟତରେ ଆତ୍ମନିର୍ଭରଶୀଳ ପାଇଁ ରାଜ୍ୟ ସରକାର ସଦା ସର୍ବଦା ଚେଷ୍ଟିତ। ରାଜ୍ୟ ସରକାର ସମ୍ପର୍କ ସହଯୋଗ ଆନୁକୂଲ୍ୟରେ ରାଜ୍ୟ ପୋଲିସ ବିଭାଗ ତରଫରୁ ଆଜି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ସମେତ 15ଟି ଥାନା, ଜଗତସିଂହପୁର, ଯାଜପୁର, ନୟାଗଡ଼, ବାଲେଶ୍ୱର, ରାଉରକେଲା, କେନ୍ଦୁଝର, ବରଗଡ଼, ସୋନପୁର, ଝାରସୁଗୁଡ଼ା, ଗଞ୍ଜାମ, କଳାହାଣ୍ଡି, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଥାନାରେ ଶିଶୁ ମିତ୍ର ଥାନା ଉଦ୍ଘାଟନ ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏଥିରେ ପୋଲିସ ଡିଜିପି ଶ୍ରୀ ସୁନୀଲ ବଂଶଲଙ୍କ ସମେତ ରାଜ୍ୟର ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ଶିଶୁ ଓ ମହିଳା ବିଭାଗର କମିଶନର ଆଣ୍ଡ ସେକ୍ରେଟାରୀ ସମେତ ବିଭାଗୀୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶିଶୁ ମିତ୍ର ଥାନା ଉଦ୍ଦେଶ୍ୟ ଉପରେ କହିଥିଲେ। ଶିଶୁମାନେ ଆଗାମୀ ପିଢ଼ିର ଭବିଷ୍ୟତ, ମାଆମାନେ ସମାଜର ମେରୁଦଣ୍ଡ। ସେମାନଙ୍କୁ କେହି ମାନସିକ, ଶାରୀରିକ ଅଶ୍ରାବ୍ୟ, ଅଶାଳୀନ, ଅଭଦ୍ରୋଚିତ ବ୍ୟବହାର କରିପାରିବେ ନାହିଁ। ସେମାନଙ୍କ ପ୍ରତି ଅତ୍ୟାଚାର ହେଉଥିଲେ ଯେ କେହି ବ୍ୟକ୍ତି ସମ୍ପର୍କ ହେଲ୍ପ ଡେସ୍କ ସହାୟତା ନେଇପାରିବେ। ପୋଲିସ ସମସ୍ତଙ୍କର ବନ୍ଧୁ। ପୋଲିସ ସଦା ସର୍ବଦା ଶିଶୁ, ମହିଳା, ବୟସ୍କମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ସେମାନଙ୍କୁ ସମାଜର ପ୍ରଗତି ରଥରେ ଆଗେଇ ନେବା ପାଇଁ ପୋଲିସର କର୍ତ୍ତବ୍ୟ। ସମସ୍ତେ ସୁରକ୍ଷିତ ଓ ଆତ୍ମନିର୍ଭରଶୀଳ ହେଲେ ଦେଶ ଆଗକୁ ବଢ଼ିବ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଉମାଶଙ୍କର ମହାରଣା, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଆଦର୍ଶ ଥାନା ଅଧିକାରୀ ଶ୍ରୀ ଅଜୟ ସୁଦର୍ଶନ ବାଗେ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ଏନ୍.କେ. ମଲ୍ଲିକ, ରାଇରଙ୍ଗପୁର ଟାଉନ ଥାନାର ସମସ୍ତ କର୍ମଚାରୀ, ରାଇରଙ୍ଗପୁର ପୋଲିସ ସମିତିର ସଭ୍ୟବୃନ୍ଦ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମୟୂରଭଞ୍ଜ। ଆଜିକାର ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଆମର ଡିଜି ସାହେବ ତାଙ୍କ କରକମଳରେ ଭର୍ଚୁଆଲି ଆମର 15ଟା child friendly police station create ହେଇଛି। ଆଉ ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ସବୁ, ଶିଶୁମାନେ ବହୁତ ନିର୍ଯାତନାର ଶିକାର ହେଉଛନ୍ତି। ଆଉ ତାକୁ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା ଆଉ ତାଙ୍କୁ ସୁରକ୍ଷା ଦେବା, ତାଙ୍କ ଭିତରେ ଗୋଟେ ଭୟର ଯେଉଁ ବାତାବରଣ ଅଛି ତାକୁ ଦୂର କରିବା, ଯାହାଫଳରେ ସେମାନଙ୍କୁ ତାଙ୍କର ସମସ୍ୟା ଅଛି ସେ ପୋଲିସ ପାଖକୁ ପହଞ୍ଚି ତାର ନିରାକରଣ କରିବା ଦିଗରେ ସେମାନେ ତତ୍ପର ହେବେ ଏବଂ ଆମେ ବି ଯତ୍ନବାନ ହେବୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ବି ସହାୟକ ହେଉଛି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।